ପୂର୍ବ ଶତ୍ରୁତାକୁ ନେଇ ମହିଳାଙ୍କୁ ହତ୍ୟା। ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ପୂର୍ବ ଶତ୍ରୁତାକୁ ନେଇ ଟାଙ୍ଗିଆରେ ହାଣିଦେଲେ ପଡ଼ୋଶୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଝାଲକୁସୁମ ଗାଁରେ ଘଟିଯାଇଛି ଏଭଳି ଏକ ଅମାନବୀୟ ଘଟଣା। 3 ମାସ ପୂର୍ବେ ଝାଲକୁସୁମ ଗାଁର ଯମୁନା ମାଝୀ ସେହି ଗାଁର ଲକ୍ଷ୍ମୀଧର ସାହୁଙ୍କ ମଧ୍ୟରେ କିଛି କଥାକୁ ନେଇ ବଚସା ହୋଇଥିଲା। ଧୀରେ ଧୀରେ କଥାଟି ଏତେ ଉଗ୍ର ରୂପ ନେଇଥିଲା ଯେ ମହିଳା ଜଣକ ଉତ୍ତ୍ୟକ୍ତ ହୋଇ ଲକ୍ଷ୍ମୀଧର ସାହୁଙ୍କୁ ଚପଲରେ ପିଟି ପକାଇଥିଲେ। ପରେ ଲକ୍ଷ୍ମୀଧର ପ୍ରତିଶୋଧ ପରାୟଣ ହୋଇ ଘରକୁ ଚାଲି ଯାଇଥିଲେ। ହେଲେ ଆଜି ମହିଳା ଜଣକ ଘରେ ଏକୁଟିଆ ଥିଲେ ଓ ତାଙ୍କ ସ୍ୱାମୀ ତ୍ରିଲୋଚନ ମାଝୀ ବିଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ଯମୁନା ମାଝୀ ଘର ଅଗଣାରେ ଏକଲା ବସିଥିଲେ। ପୂର୍ବରୁ ପ୍ରତିଶୋଧ ପରାୟଣରେ ଜର୍ଜରିତ ଥିବା ଲକ୍ଷ୍ମୀଧର ସାହୁ ଏହାର ସୁଯୋଗ ନେଇ ଯମୁନା ମାଝୀକୁ ଅତର୍କିତ ଭାବରେ ପଛପଟୁ ଏକ ଟାଙ୍ଗିଆରେ ହାଣି ପକାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଯମୁନାଙ୍କର ମୃତ୍ୟୁ ହୋଇଥିଲା। ପରେ କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ହତ୍ୟାକାରୀକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ନୂଆପଡ଼ାରୁ ମନୋଜ କୁମାର ସାଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।